ମାଇ CHSE class ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଚାଲନ୍ତୁ ସେଟ୍ 12 ବା 12 ନମ୍ବର ସେଟ୍ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଗେସ୍ ପେପର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଅଛି, Why was Owens determined to beat Luz Long? ମାନେ ଓୱେନ୍ସ, ଜେସେ ଓୱେନ୍ସ କାହିଁକି ସଂକଳ୍ପ ନେଲେ ଯେ ଏଇ ଯେଉଁ ଲୁଜ୍ ଲଙ୍ଗକୁ କ'ଣ ହରେଇବେ ନିହାତି? ବିଟ୍ ମାନେ ହରେଇବା। କାହିଁକି ନା to prove that German were not superior to all. ଏ ଯେଉଁ ହିଟଲର କହୁଥିଲା ଯେ ଜର୍ମାନ ମାନେ ସବୁଠାରୁ ସୁପରିୟର ବୋଲି କହୁଥିଲା, ତେଣୁ ସେ ସୁପରିୟର ଆଉ ରହିବ ନାହିଁ। ସେ କହୁଥିଲେ ଯେ ଏଇ ଯେଉଁ ଜର୍ମାନ ମାନେ ଅଧିକ ସୁପରିୟର, ସମସ୍ତଙ୍କଠୁ ସୁପରିୟର, ତାକୁ କ'ଣ ସୁପରିୟର ନୁହେଁ ବୋଲି ସେଟା ପ୍ରୁଭ୍ କରିବା ପାଇଁ ବା ପ୍ରମାଣ କରିବା ପାଇଁ। ନେକ୍ସଟ ପ୍ରଶ୍ନ, Had Luz Long qualified for the finals easily? Luz Long easily qualify କରିଗଲେ କି ଫାଇନାଲକୁ? Yes, in his first attempt. ପ୍ରଥମ ଆଟେମ୍ପ୍ଟରେ ଲୁଜ୍ ଲଙ୍ଗ କ'ଣ କଲେ? କ୍ୱାଲିଫାଇ କରିଗଲେ। ନେକ୍ସଟ ପ୍ରଶ୍ନ, What did disgusted Owens do? Disgusted Owen ମାନେ ଯିଏ ପୁରା ମାନେ ହାରାସ୍ଡ ହେଇଯାଇଥିଲେ ଓୱେନ୍ସ, ସେ ଡିସଗଷ୍ଟେଡ୍ ବା କ୍ରୋଧିତ ହୋଇଯାଇଥିଲେ। ସେ କ'ଣ କଲେ? ସେ କ'ଣ କଲେ ନା କିକ୍ଡ ଏଟ୍ the ground. ସେ ଗ୍ରାଉଣ୍ଡକୁ ତାଙ୍କର ଗୋଡ଼କୁ ବାଡ଼େଇଲେ, ମାନେ ପୁରା ଗୋଇଠା ମାରିଲେ ଗ୍ରାଉଣ୍ଡକୁ। ନେକ୍ସଟ ପ୍ରଶ୍ନ, What was the disrespectful remark? Disrespectful ମାନେ ଅସମ୍ମାନ, ରିମାର୍କ ଅସମ୍ମାନ କ'ଣ କହିଥିଲେ that Churchill frequently heard from the visitor? ଏ ଯେଉଁ ଭିଜିଟର ମାନେ ଆସୁଥିଲେ ସେ ହ୍ୟାରୋ ସ୍କୁଲକୁ ଏବଂ କ'ଣ ଡିସରେସ୍ପେକ୍ଟଫୁଲ୍ ରିମାର୍କ ଦେଇଥିଲେ ଚର୍ଚିଲଙ୍କୁ? ଓକେ, କ'ଣ ଦେଇଥିଲେ ନା ଉତ୍ତର ଦେଇଥିଲେ, Why was he last of all? ସମସ୍ତଙ୍କଠୁ ପଛରେ ସିଏ କାହିଁକି? ସେମାନେ କହୁଥିଲେ ଯେ ସମସ୍ତଙ୍କଠୁ ପଛରେ ସେ କାହିଁକି? ନେକ୍ସଟ ପ୍ରଶ୍ନ, What was the advantage that Churchill had over the cleverer boys? କ'ଣ, what was the advantage, କ'ଣ ଲାଭ? ଆଡ଼ଭାଣ୍ଟେଜ୍ ମାନେ ଲାଭ। That Churchill had, ଚର୍ଚିଲଙ୍କର କ'ଣ ଲାଭ ଥିଲା over the cleverer boy? କ୍ଲେଭରର ବୟଙ୍କ ଠାରୁ କ'ଣ ଲାଭରେ ଥିଲେ ସିଏ? କ'ଣ ନା he learnt English thoroughly. କ୍ଲେଭରର boy ଇଂରାଜୀ ପଢ଼ୁନଥିଲେ, ସେମାନେ ଗ୍ରୀକ୍ ଆଉ ଲେଟିନ୍। କିନ୍ତୁ ଇଏ ଚର୍ଚିଲ୍ ଲାଭରେ ରହିଲେ, ସେ ତାଙ୍କର ଇଣ୍ଟରେଷ୍ଟ ଥିଲା ଇଂରାଜୀ ପଢ଼ିବା ପାଇଁ। ଦେଖିବା ନେକ୍ସଟ ପ୍ରଶ୍ନ, What were the cleverer boys taught? The cleverer boys ବା ଚତୁର ପିଲାମାନେ କ'ଣ ପଢ଼ୁଥିଲେ? ସେମାନେ ଗ୍ରୀକ୍ ଆଉ ଲେଟିନ୍ ପଢ଼ୁଥିଲେ। ନେକ୍ସଟ ପ୍ରଶ୍ନ, Why did the author listen to the grandmother's prayer? Okay, ତ ଅଥର ବା ଲେଖକ କାହିଁକି ଶୁଣୁଥିଲେ ଗ୍ରାଣ୍ଡ ମଦର ବା ଜେଜେମାଙ୍କର ପ୍ରାର୍ଥନାକୁ କାହିଁକି ଶୁଣୁଥିଲେ? ଉତ୍ତର କ'ଣ? Because he loved her voice. Because he loved her voice. ତାଙ୍କର ସ୍ୱର ତାଙ୍କୁ ଭଲ ଲାଗୁଥିଲା। What was the breakfast that the author had while going to school? Okay, ଏଠି ହ୍ୟାଡ୍ ମାନେ କ'ଣ? ନେଉଥିଲେ ବା ବ୍ରେକଫାଷ୍ଟ ନେଉଥିଲେ ବା ବ୍ରେକଫାଷ୍ଟ ଖାଉଥିଲେ। ଓକେ, ତ ବ୍ରେକଫାଷ୍ଟ ହେଉଛି କ'ଣ ନା ସକାଳର ପ୍ରଥମ ଖାଦ୍ୟ। ଓକେ, ତ କ'ଣ ଖାଉଥିଲେ ସକାଳୁ? କ'ଣ ଖାଇକିରି ସ୍କୁଲ ଯାଉଥିଲେ ନା ଖାଉଥିଲେ କ'ଣ? ନା ଉତ୍ତର ହେଉଛି chapati with butter and sugar. Okay, ରୋଟି ତା ସହିତ ଲହୁଣୀ ଆଉ ଚିନି ଖାଉଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, Why did the grandmother carry stale chapatis with her? Stale chapati ମାନେ ବାସି ରୁଟି। ଷ୍ଟେଲ୍ ଚପାତି ମାନେ ବାସି ରୁଟି। ଗ୍ରାଣ୍ଡ ମଦର ତାଙ୍କ ସହିତ ଧରିକି କାହିଁକି ଯାଉଥିଲେ? କ'ଣ ପାଇଁ ଯାଉଥିଲେ ନା for the village dogs. Okay, ଗାଁର କୁକୁରମାନଙ୍କ ପାଇଁ ନେଇକି ଯାଉଥିଲେ। ନେକ୍ସଟ ପ୍ରଶ୍ନ, Author's school was dash to the temple. ଅଥରଙ୍କର ବା ଲେଖକଙ୍କର ସ୍କୁଲଟି dash to the temple. Okay, attach to the temple. Okay, attach ମାନେ କ'ଣ ନା ଆଟାଚ୍ ଥିଲା, ଲାଗିକିରି ଥିଲା ମନ୍ଦିର ସହିତ। ନେକ୍ସଟ ପ୍ରଶ୍ନ, What are the two different moods of the poet?
ପୋଏଟଙ୍କର ଦୁଇଟା ମୁଡ୍ ଥିଲା। ଓକେ, ଦୁଇଟା ମୁଡ୍ ଥିଲା। କେଉଁ କେଉଁ ମୁଡ୍ ନା ଗୋଟେ ହେଉଛି ବ୍ଲିସଫୁଲ୍ ମୁଡ୍, ଆଉ ଗୋଟେ ହେଉଛି ପେନ୍ସିଭ୍ ମୁଡ୍। ଗୋଟେ ବ୍ଲିସଫୁଲ୍ ଆଉ ଗୋଟେ ପେନ୍ସିଭ୍ ମୁଡ୍। ବ୍ଲିସଫୁଲ୍ ମାନେ ଆନନ୍ଦପୂର୍ଣ୍ଣ, ପେନ୍ସିଭ୍ ହେଉଛି କ'ଣ ନା ପେନ୍ସିଭ୍। ଓକେ, ବ୍ଲିସଫୁଲ୍ ମାନେ ଆନନ୍ଦ ମୁଡ୍, ଓକେ, ପେନ୍ସିଭ୍ ମାନେ ଥଟଫୁଲ୍ ମୁଡ୍। ଓକେ, ନେକ୍ସଟ ପ୍ରଶ୍ନ, When does the poet remarkable the sight of the dancing daffodils? When does the poet remember? When does the poet remember the sight of the dancing daffodils? କେତେବେଳେ ସେ ସ୍ମରଣ କରିଥିଲେ? କେତେବେଳେ ସେ ସ୍ମରଣ କରିଥିଲେ? ଯେତେବେଳେ when in vacant and or pensive mood. Okay, when in vacant and pensive mood, ଯେତେବେଳେ ବି ସେ ଖାଲି ମୁଡ଼୍ରେ ଥିଲେ କିମ୍ବା ଯେତେବେଳେ ପେନ୍ସିଭ୍ ମୁଡ଼୍ରେ ଥିଲେ, ପେନ୍ସିଭ୍ ମାନେ ଥଟଫୁଲ୍ ମୁଡ଼୍ରେ ଥିଲେ, ସେତେବେଳେ ମନେ ପକାଇଥିଲେ ଡାଫୋଡିଲ୍ ମାନଙ୍କୁ। What are the two moods of the poet when he remembers the daffodils? Daffodils ଯେତେବେଳେ ମନେ ପକାଉଥିଲେ, ତାଙ୍କର ଦୁଇଟା ମୁଡ୍ କଥା କ'ଣ କ'ଣ ମୁଡ୍ ନା ଗୋଟେ ହେଉଛି ଭ୍ୟାକେଣ୍ଟ, ଗୋଟେ ହେଉଛି ପେନ୍ସିଭ୍। ଭ୍ୟାକେଣ୍ଟ ମାନେ ଖାଲି, ଆଉ ଗୋଟେ ପେନ୍ସିଭ୍ ମାନେ ହେଉଛି ଥଟଫୁଲ୍ ମୁଡ୍। ଓକେ, ନେକ୍ସଟ ପ୍ରଶ୍ନ, Why did he ask for God's forgiveness? ସେ କାହିଁକି ଭଗବାନଙ୍କୁ କ୍ଷମା ଭିକ୍ଷା କଲେ? ଭଗବାନଙ୍କୁ କାହିଁକି କ୍ଷମା ଭିକ୍ଷା କଲେ ନା he realized that he had committed a sin by complaining. By complaining, he realized that he had committed a sin by complaining. ସେ କମ୍ପ୍ଲେନ୍ କରିକିରି ସେ ଗୋଟିଏ ସିନ୍ ମାନେ ପାପ କରିଛନ୍ତି, ଗୋଟେ ପାପ କରିଛନ୍ତି ବୋଲି ଅନୁଭବ କଲେ। କିଏ? ଫାଦର ଗିଲିଗାନ। ନେକ୍ସଟ ପ୍ରଶ୍ନ, What does "my body spoke, not I" imply? କ'ଣ ବୁଝାଉଛି ଏଇଟା ଯେ ମୋର ଶରୀର କହିଲା କିନ୍ତୁ ମୁଁ କହିନି, କେଉଁ କଥାଟା ନା ଉତ୍ତର ହେଉଛି the father's tired body complain but not he. ଫାଦରଙ୍କର ବା ଫାଦର ଗିଲିଗାନଙ୍କର ଟାୟାର୍ଡ଼ ବା କ୍ଳାନ୍ତ ଶରୀର କହିଛି ଏକଥା, କିନ୍ତୁ ସେ କହିନାହାନ୍ତି ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, How did the father pray? How did the father pray? Okay, Father Gilligan କିଭଳି ଭାବରେ ପ୍ରାର୍ଥନା କରିଥିଲେ ନା kneeling and leaning on the chair, ଆଣ୍ଠେଇକିରି ଏବଂ ଚେୟାରକୁ ଢଳି ଯାଇକିରି ସେ ପ୍ରାର୍ଥନା କରିଥିଲେ। ନେକ୍ସଟ ପ୍ରଶ୍ନ, What does the poet say about life? Life ବିଷୟରେ ପୋଏଟ୍ କ'ଣ କହିଛନ୍ତି ଯେ ଲାଇଫଟା ଗୋଟେ କ'ଣ? ତ ଲାଇଫଟା ଗୋଟେ ଟେମ୍ପୋରାରୀ କ୍ୟାମ୍ପ ବୋଲି କହୁଛନ୍ତି। କିଛି ଦିନ ପାଇଁ ଯେମିତି ଯୁଦ୍ଧରେ ଯେଉଁ କ୍ୟାମ୍ପ ବସେ, ସେଇଭଳି ଯୁଦ୍ଧ କ୍ୟାମ୍ପ ବସିଲା ଭଳି ଗୋଟେ ଟେମ୍ପୋରାରୀ କ୍ୟାମ୍ପ ହେଉଛି ଆମର ଜୀବନଟା। ନେକ୍ସଟ ପ୍ରଶ୍ନ, What does the word bivouac mean? Bivouac ମାନେ କ'ଣ ନା ବାଇଭୋକ୍ ମାନେ ହେଉଛି a temporary camp. Okay, next ପ୍ରଶ୍ନ, How should we be in the battle field? ଆମେ କେମିତି ହେବା ଉଚିତ ଯୁଦ୍ଧ କ୍ଷେତ୍ରରେ ବା ଯୁଦ୍ଧ କ୍ଷେତ୍ରରେ କେମିତି ହେବା ଉଚିତ ନା ଲାଇକ୍ ଏ ହିରୋ। ଆମେ ହିରୋ, ଗୋଟିଏ ବୀର ଭଳିଆ ହେବାର ଅଛି। ନେକ୍ସଟ ପ୍ରଶ୍ନ, Who are the dumb driven cattle? ଏ ଯେଉଁ ମୂକ, ଓକେ, ଡମ୍ ମାନେ ମୂକ, ମୂକ ଏବଂ ତାକୁ ଟଣା ହେଇକରି ଯେଉଁ କ୍ୟାଟେଲ୍ ମାନେ ଯାଆନ୍ତି, ସେ କ୍ୟାଟେଲ୍ ମାନେ କିଏ? Who are those who don't act? ଯେଉଁମାନେ କିଛି କର୍ମ କରନ୍ତି ନାହିଁ, ଯେଉଁମାନେ କିଛି ଜୀବନରେ କର୍ମ କରନ୍ତି ନାହିଁ, ସେମାନେ ହେଉଛନ୍ତି ଡମ୍ ଡ୍ରିଭେନ୍ କ୍ୟାଟେଲ୍। ଓକେ, ତାପରେ ଦେଖିବା, Choose the correct alternative to the following questions. ଦେଖିବା ନନ୍ ଡିଟେଲ୍ ଷ୍ଟଡ଼ିରୁ, ନନ୍ ଡିଟେଲ୍ ଷ୍ଟଡ଼ିଜ୍ରୁ କ'ଣ କ'ଣ ପ୍ରଶ୍ନ ଅଛି। Why couldn't Doctor Raman and Gopal meet often? କାହିଁକି ଡକ୍ଟର ରମଣ ଆଉ ଗୋପାଲ କ'ଣ ମିଟ୍ କରିପାରୁନଥିଲେ ବାରମ୍ବାର? ଓକେ, ତ ଉତ୍ତର କ'ଣ ହେବ? କାରଣ being busy in their life. ତାଙ୍କ ଜୀବନରେ ସେମାନେ ବ୍ୟସ୍ତ ରହିଯାଉଥିଲେ ନାଇଁ। ନେକ୍ସଟ ପ୍ରଶ୍ନ, How was the friendship of Doctor Raman and Gopal? Doctor Raman ଆଉ ଗୋପାଳଙ୍କର ଫ୍ରେଣ୍ଡସିପ୍ କେମିତି ଥିଲା? ହାଉ ୱାଜ୍ ନା ଫ୍ରେଣ୍ଡସିପ୍ ଥିଲା ଅନଟଚ୍ଡ ବାଇ ଚେଞ୍ଜିଂ ସର୍କମଷ୍ଟାନ୍ସେସ୍। ମାନେ ସର୍କମଷ୍ଟାନ୍ସ ମାନେ ପରିସ୍ଥିତି ପରିବର୍ତ୍ତନ ହେଉଥିଲା, କିନ୍ତୁ ତାଙ୍କର ଫ୍ରେଣ୍ଡସିପ୍ ପରିବର୍ତ୍ତନ ହେଉନଥିଲା। ମାନେ ଅନଟଚ୍ଡ ବାଇ ଚେଞ୍ଜିଂ ସର୍କମଷ୍ଟାନ୍ସେସ୍, ପରିସ୍ଥିତି ପରିବର୍ତ୍ତନରେ ବି ତାଙ୍କର ସାଙ୍ଗସାଥି ବା ଫ୍ରେଣ୍ଡସିପ୍ଟା ଅନଟଚ୍ ଥିଲା, ଛୁଇଁ ନଥିଲା, ପରିସ୍ଥିତି ଛୁଇଁ ପାରୁନଥିଲା। ନେକ୍ସଟ ପ୍ରଶ୍ନ, What would the two friends do occasionally on Sunday?
ସଣ୍ଡେରେ ଦୁଇଟି ସାଙ୍ଗ କ'ଣ କରୁଥିଲେ? କାହିଁକିନା ସଣ୍ଡେରେ ତାଙ୍କର ବି ଛୁଟି, କ୍ଲିନିକ୍ ଛୁଟି ଅଛି। ତ କ'ଣ ନା ଅଲ୍ the above. କ'ଣ କ'ଣ କରୁଥିଲେ? ପିକ୍ଚର ଦେଖୁଥିଲେ, ଡାଇନ୍ ଟୁଗେଦର ଖାଉଥିଲେ, ଡାଇନ୍ ମାନେ ଡାଇନିଂ ମାନେ ଡାଇନ୍ ଟୁଗେଦର, ଖିଆପିଆ ବି କରୁଥିଲେ, ଟକ୍ ଆବାଉଟ୍ the life, ଜୀବନ ଉପରେ କଥାବାର୍ତ୍ତା ବି ହେଉଥିଲେ। ନେକ୍ସଟ ପ୍ରଶ୍ନ, Why did Shri Maharana and his friends look ecstatic? Ecstatic, okay. Shri Maharana and his friends look ecstatic. ପୁରା ମାନେ ଆବାକ ହେଇକିରି କାହିଁକି ରହିଯାଇଥିଲେ ଶ୍ରୀ ମହାରଣା ଆଉ ଫ୍ରେଣ୍ଡସ୍ ମାନେ? କ'ଣ ପାଇଁ? The minister said he will walk the remaining distance. Minister କହିଲେ ଯେ ମୁଁ ଆଉ ଯେତିକି ଡିଷ୍ଟାନ୍ସ ଅଛି, ଯେତିକି ରାସ୍ତା ଅଛି, ସେ ରାସ୍ତାକୁ ମୁଁ ଚାଲିକିରି ଯିବି। ତେଣୁ ଶ୍ରୀ ମହାରଣା ଏବଂ ତାଙ୍କ ସାଙ୍ଗମାନେ ଆବାକ ହେଇଗଲେ, ଚକିତ ହେଇଗଲେ। ନେକ୍ସଟ ପ୍ରଶ୍ନ, What does the word elephantine mean? ଏଲିଫାଣ୍ଟାଇନ୍ର ଅର୍ଥ କ'ଣ? ଏଲିଫାଣ୍ଟାଇନ୍ ଅର୍ଥ ହେଉଛି ହ୍ୟୁଜ୍, ମାନେ ଭେରି ବିଗ୍, ବହୁତ ବଡ଼। ଏଲିଫାଣ୍ଟାଇନ୍ ମାନେ ବହୁତ ବଡ଼, ମାନେ ହାତୀ ଭଳିଆ ବଡ଼। Okay, how was the look on Shri Maharana's face when the minister rested his arm on his neck? ତାଙ୍କ ନେକ୍ରେ, ତାଙ୍କର ବେକରେ ଯେଉଁ ତାଙ୍କ ହାତଟିକୁ ରଖିଲେ, ତାଙ୍କର ବାହୁଟିକୁ ରଖିଲେ ସାଙ୍ଗ ଭାବରେ, କିଏ? ମିନିଷ୍ଟର ରଖିଲେ। କାହା ଉପରେ? ଶ୍ରୀ ମହାରଣାଙ୍କର, ଓକେ, ଉପରେ ରଖିଲେ। ତ ତାଙ୍କର ମୁହଁଟା କେମିତି ଦେଖାଗଲା? ଶ୍ରୀ ମହାରଣାଙ୍କର ମୁହଁଟା କେମିତି ଫୁଲିଗଲା, କେମିତି ଦେଖାଗଲା? ଉତ୍ତର ହେଉଛି that a contented man, ମାନେ ବହୁତ ଶାନ୍ତିର ମଣିଷ ଭାବରେ ଦେଖାଗଲା, ବହୁତ ଶାନ୍ତ ମଣିଷ ଭାବରେ, ଖୁସି ମଣିଷ ଭାବରେ, ଅତି ଗଦଗଦ ମଣିଷ ଭାବରେ ଦେଖାଗଲା। ନେକ୍ସଟ ପ୍ରଶ୍ନ ଦେଖିବା। Who were feeling extremely small and guilty? କେଉଁମାନେ ନିଜକୁ ଭାବୁଥିଲେ ସ୍ମଲ୍, ବହୁତ ଛୋଟ ଭାବୁଥିଲେ, ନିଜକୁ ଦୋଷୀ ଭାବୁଥିଲେ, ବହୁତ ପ୍ରଶ୍ନ ପଚାରୁଥିଲେ? ସେମାନେ ହେଉଛନ୍ତି ଦ ଚିଲଡ୍ରେନ୍, ପିଲାମାନେ। ନେକ୍ସଟ ପ୍ରଶ୍ନ, Why did Job's biological mother refuse to sign the final adoption paper? ଯେଉଁ ବାୟୋଲୋଜିକାଲ ମଦର ମାନେ ଜନ୍ମ କରା ମା, ସେ କାହିଁକି ମନା କରିଦେଲେ, ରିଫ୍ୟୁଜ୍ କଲେ, ଅସ୍ୱୀକାର କଲେ ସାଇନ୍ କରିବା ପାଇଁ ଫାଇନାଲ ପୋଷ୍ୟ ପୁତ୍ର ଗ୍ରହଣର ଏଇ ଯେଉଁ ପେପରରେ କାହିଁକି ସାଇନ୍ କରିବା ପାଇଁ ମନା କରିଦେଲେ ବା ଅସ୍ୱୀକାର କଲେ? କାହିଁକି ନା Job's parents were not college graduate. ଜବ୍ର parents ସେମାନେ କଲେଜ ଗ୍ରାଜୁଏଟ୍ ନଥିଲେ। ସେଇଥିପାଇଁ ସେ ଜବ୍ର ବାୟୋଲୋଜିକାଲ ମଦର ମନା କରିଦେଇଥିଲେ, ନା, ମୁଁ ସ୍ୱୀକାର କରିବି ନାହିଁ, ସାଇନ୍ କରିବି ନାହିଁ। How did Job's biological mother agree to sign the final adoption paper? ତ ସେଇ ଫାଇନାଲ୍ ଆଡପ୍ସନ୍ ପେପରରେ ରାଜି ହେଲେ ତାଙ୍କ ବାୟୋଲୋଜିକାଲ ମଦର, ଜନ୍ମ କରା ମା, କେମିତି ରାଜି ହେଲେ ନା କେମିତି ରାଜି ହେଲେ? His parents promised, ତାଙ୍କୁ ପ୍ରମିସ୍ କଲେ, ପ୍ୟାରେଣ୍ଟସ୍ ପ୍ରମିସ୍ କଲେ ଯେ କ'ଣ ପ୍ରମିସ୍ କଲେ? To send him to college. କଲେଜକୁ ସେ ନିହାତି ପଠେଇବେ, କଲେଜକୁ ଗ୍ରାଜୁଏଟ୍ କରାଇବେ ବୋଲି ପ୍ରମିସ୍ କଲେ। ନେକ୍ସଟ ପ୍ରଶ୍ନ, What mistake did Jobs do in selecting his college? ତ ଜବ୍ସ, ଷ୍ଟିଭ୍ ଜବ୍ସ କ'ଣ ମିଷ୍ଟେକ୍ କଲେ ସିଲେକ୍ଟିଂ his college? College select କରିବାରେ ବା ଚଏସ୍ କରିବାରେ କ'ଣ ମିଷ୍ଟେକ୍ କଲେ ନା he chose a very expensive college. ବହୁତ ଖର୍ଚ୍ଚି, ଯେଉଁ କଲେଜରେ ବହୁତ ଖର୍ଚ୍ଚ ହୁଏ, ସେଇ କଲେଜ ହିଁ ସେ ଚୁଜ୍ କରିଥିଲେ, ଚଏସ୍ କରିଥିଲେ। ଦେଖ ପିଲାମାନେ, 3 ମାର୍କିଆ ପ୍ରଶ୍ନ କ'ଣ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 1 ଦେଖ, ପ୍ରୋଜ୍ରୁ ଆସିବ ଆଉ ପୋଏଟ୍ରିରୁ ଆସିବ କେବଳ। ନନ୍ ଡିଟେଲ୍ ଷ୍ଟଡ଼ିରୁ 3 ମାର୍କ ପ୍ରଶ୍ନ ଆସିବ ନାହିଁ। ପ୍ରୋଜ୍ରୁ ଦେଖ, What did writer apologize to Amery for? Okay, କ'ଣ ରାଇଟର ବା ଲେଖକ କ'ଣ କ୍ଷମା ଭିକ୍ଷା କଲେ, ଆପୋଲୋଗାଇଜ୍ କଲେ? ଓକେ, ଆମେରିକୁ, ଓକେ, କ'ଣ ଭିକ୍ଷା କ୍ଷମା ମାଗିଲେ? What did Luz Long and Jesse Owens talk about? କ'ଣ କ'ଣ କଥାବାର୍ତ୍ତା କଲେ ଲୁଜ୍ ଲଙ୍ଗ ଆଉ ଜେସ୍ ଓୱେନ୍ସ ସେ ଯେଉଁ ରାତିରେ, ମନେ ପଡ଼ୁଛି, ରାତିରେ କ'ଣ କ'ଣ କଥାବାର୍ତ୍ତା କଲେ? How did the grandmother celebrate the author's return in the evening? ଇଭିନିଂରେ ଯେତେବେଳେ ଅଥର ଫେରିଲେ, ଗ୍ରାଣ୍ଡ ମଦର ବା ଜେଜେମା କେମିତି ସେଲିବ୍ରେଟ୍ କଲେ ଉତ୍ସାହପୂର୍ଣ୍ଣ ଭାବରେ? ନେକ୍ସଟ ପ୍ରଶ୍ନ ପୋଏଟ୍ରିର ଦେଖ, ଦୁଇଟା ପ୍ରଶ୍ନ କରିବାକୁ ପଡ଼ିବ। What is meant by bliss of solitude and what does it refer to here? ତ ବ୍ଲିସ୍ ଅଫ୍ ସୋଲିଚ୍ୟୁଡ୍ ମାନେ କ'ଣ ଏଠି? ବ୍ଲିସ୍ ଅଫ୍ ସୋଲିଚ୍ୟୁଡ୍ ମାନେ ଏକାକୀପନରେ ଆନନ୍ଦ। And what does it refers to? ତାକୁ ଏଠି କ'ଣ କେମିତି ମାନେ ବୁଝାଯାଇଛି? What does the line "He rode now as he never rode"? ସେ କ'ଣ ଘୋଡ଼ା ଚଢ଼ିକି ଯେଉଁ ଆସିଲେ କିଏ? ଫାଦର ଗିଲିଗାନ। ସେ ତ କେବେ ବି ଯେମିତି ଘୋଡ଼ା ଚଢ଼ି ନଥିଲେ, ତାର ଏକ୍ସପ୍ଲେନ୍ କର ତାକୁ। ଓକେ, ତ ନେକ୍ସଟ ଦେଖ, ପେସେଜ୍, ଅନସିନ୍ ପେସେଜ୍ ଅଛି, ଯେଉଁଟାକି ପାଞ୍ଚଟା କ୍ୱେଶ୍ଚନ୍ ଦିଆଯାଇଥିବ, ବାଛିକି ତୁମକୁ ଲେଖିବାକୁ ପଡ଼ିବ। ଓକେ, ବହୁତ ଇଜି। ଏଇଟା ବି ମଧ୍ୟ ପ୍ୟାସେଜ୍ରୁ କ୍ୱେଶ୍ଚନ୍ ଆସୁଛି, ବହୁତ ଇଜି। ତେଣୁ କ'ଣ ନା ଏଇ ଯେଉଁ ମିନିଂଟା ଦେଇଛି, ତାର ଗୋଟିଏ ୱାର୍ଡ଼ ତାକୁ ବାଛିବାକୁ ପଡ଼ିବ, ପ୍ୟାସେଜ୍ ଭିତରେ ଅଛି। ଓକେ, ତେଣୁ ଅନମ୍ୟାରିଡ୍ ଗର୍ଲ, ଓକେ, ଯେମିତିକି ଅନୱେଡ୍ ଅଛି କି କ'ଣ। ଓକେ, ତାପରେ ଦେଖ, ଏଗୁଡ଼ିକ ସେଣ୍ଟେନ୍ସରେ ତିଆରି କରିବାକୁ ପଡ଼ିବ। ତାପରେ ଦେଖ, ଏଇଠି ଗୋଟେ ପାରାଗ୍ରାଫ ଅଛି, ସରି, ଗୋଟେ ଗ୍ରାଫ ଅଛି। ସେ ଗ୍ରାଫଟିକୁ ରିଡ୍ କରିକିରି ଇନଫର୍ମେସନକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଯେମିତିକି ଗୋଟେ ଗ୍ରାଫ ଅଛି, ସେ ଗ୍ରାଫରେ କ'ଣ ନା ବୁକ୍ ସେଲ୍ ଦେଖାଯାଇଛି। ଓକେ, ବୁକ୍ ସେଲ୍ ଜାନୁଆରୀରୁ ଡିସେମ୍ବର 2006 ଭିତରେ, ଜାନୁଆରୀରୁ ଡିସେମ୍ବର 2006 ଭିତରେ, ଗୋଟିଏ ବର୍ଷ ଭିତରେ କ'ଣ ବୁକ୍ ସେଲ୍ ଯେଉଁ ହେଇଛି, ଜାନୁଆରୀରେ କେତେ, ଫେବୃଆରୀରେ କେତେ, ମାର୍ଚ୍ଚରେ କେତେ, ଏମିତି ବୁକ୍ ସେଲ୍ ସବୁ ହେଇଛି। ତା ଉପରେ ଗୋଟେ ରିପୋର୍ଟ ଲେଖିବ, ସରି, ଗୋଟେ କ'ଣ ଇନଫର୍ମେସନ୍ ଟ୍ରାନ୍ସଫର୍ କରିକି ଗୋଟେ ପାରାଗ୍ରାଫ ଲେଖିବ। ଦେଖ, ତାପରେ ଡିକ୍ସନାରୀ ସ୍କିଲ୍। ଡିକ୍ସନାରୀ ସ୍କିଲ୍ରେ ଏ ଯେଉଁ ଡୁ ୱାର୍ଡ଼ଟା ଦେଇଛି, entry, okay, do for the entry do, door meaning ଗୁଡ଼ିକ ଦେଇଛି, ଏଗୁଡ଼ିକ ସବୁ ଡୁର ମିନିଂ। ତାପରେ ସେଣ୍ଟେନ୍ସରେ ମଧ୍ୟ ଡୁ ଅଛି, ସବୁଥିରେ ଡୁ, ଡନ୍, did ଅଛି, ତାକୁ ମ୍ୟାଚ୍ କରିବ। ତାପରେ ରିପୋର୍ଟ ରାଇଟିଂ କ'ଣ ପ୍ରଶ୍ନ ଦେଇଛି ଦେଖ। A book fair was recently organized. ସେ ବହି ମେଳା ମୁଁ ତୁମକୁ ଅଲରେଡ଼ି ମାନେ ଲେଖେଇ ଦେଇଛି, ବହି ମେଳା ଉପରେ ରିପୋର୍ଟ ରାଇଟିଂ। ଓକେ, ତ ରିପୋର୍ଟ ରାଇଟିଂ ଲୋକାଲ୍ ନ୍ୟୁଜ୍ ପେପରରେ ଛାପିବା ପାଇଁ ସେଟା ଗୋଟେ ଦିଆଯିବ। Okay, then to the editor, Times of India କିମ୍ବା ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିବ। ତାପରେ ଭୁବନେଶ୍ୱର ଲେଖିକି ତାପରେ ଲେଖିବ। Supposing you are the secretary of the cultural association of your college. ତୁମେ ତୁମର କଲେଜର କଲଚରାଲ ଆସୋସିଏସନଙ୍କର କ'ଣ, କଲଚରାଲ ଆସୋସିଏସନ୍ ଅଫ୍ your କଲେଜର କ'ଣ ଅଛ? ସେକ୍ରେଟାରୀ ଅଛ। Prepare a report to be presented annual function of the association. Okay, ତାପରେ ଦେଖ, any one of the following. ଏଇଟା ତୁମର ସର୍ଟ ଏସେ, ସର୍ଟ ଏସେ ଆସିବ, କିନ୍ତୁ ଏଇଭଳି ପଏଣ୍ଟ ଗୁଡ଼ାକ ଦେଇନଥିବ। ଓକେ, ଏଠି ପଏଣ୍ଟ ଗୁଡ଼ାକ ଦେଇଦେଇଛି। ତେଣୁ the indoor game you like best, pollution and its ill effect, ଦେଖିପାରୁଛ? ତେଣୁ ଇନଡୋର୍ ଗେମ୍ ମାନେ ଘର ଭିତରେ ଯେଉଁ ଖେଳନ୍ତି, ଓକେ, ବାହାରେ ନୁହଁ। ଇନଡୋର୍ ଗେମ୍ ଯେମିତିକି ଚେସ୍ ଖେଳନ୍ତି, ଓକେ, ଟେବୁଲ୍ ଟେନିସ୍ ଖେଳନ୍ତି, ଲୁଡ଼ୁ ଖେଳନ୍ତି। ଓକେ, ତାପରେ ଦେଖ, pollution and its ill effects. Pollution ମାନେ ଏୟାର ପଲ୍ୟୁସନ୍ ହଉ, ୱାଟର ପଲ୍ୟୁସନ୍ ହଉ, ତାର ଇଲ୍ ଇଫେକ୍ଟସ୍। ଏଇ ପଏଣ୍ଟ ଗୁଡ଼ା ଦେଖିଗଲେ ତୁମେ ବୁଝିପାରିବ, ନାଇଁ କି? ପଏଣ୍ଟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ପଏଣ୍ଟ ଦେଇନଥିବ ସେଥିରେ। ଓକେ, ତାପରେ ଦେଖ, କରେକ୍ଟ ଦି ଏରର, 15ଟି ଏରର ଅଛି। ତେଣୁ ଆମେ ତ ଏରର ବୁଝୁଛୁ, ତେଣୁ ମୋ ସାଙ୍ଗରେ ପାଠ ପଢ଼ୁଛ। ତେଣୁ ଦେଖ, ଗ୍ରାମାଟିକାଲ ଏରର 15ଟି ଦେଇଥିବ, ଫାଇଣ୍ଡ ଆଉଟ୍ କରିବ ଏବଂ ପ୍ୟାସେଜଟିକୁ ରିରାଇଟ୍ କରିବ, ଆଉ ଥରେ ଲେଖିବ। ଆଉ ଥରେ ଲେଖିଲା ବେଳେ ଯେଉଁଠି କରେକ୍ଟ କରିଛ ଅଣ୍ଡରଲାଇନ୍ କରିବ। ଓକେ, ତ ଏଇଭଳି ଭାବରେ ମୁଁ ତୁମକୁ ଦେଖେଇଲି 12 ନମ୍ବର ସେଟ୍। ତେଣୁ ସମସ୍ତଙ୍କୁ ତୁମର ଦାୟିତ୍ୱ ହେଲା ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ମାଇ ଫିଜିକ୍ସ କ୍ଲାସ୍ରେ ଯୋଡ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.